ହ୍ୱାଟ୍ସଅପ୍ ନୋଟିଫିକେସନ୍କୁ କେମିତି ବନ୍ଦ କରିବେ? ଆପଣଙ୍କର ହ୍ୱାଟ୍ସଅପ୍ ନୋଟିଫିକେସନ୍ ଦ୍ୱାରା ଆପଣ ଚିନ୍ତିତ କି? ଆପଣ ହ୍ୱାଟ୍ସଅପ୍ ନୋଟିଫିକେସନ୍କୁ ବନ୍ଦ କରିବାକୁ ଚାହୁଁଛନ୍ତି କି? ଆପଣ ବହୁତ ଗୁଡ଼ିଏ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆପଣ ଏଡ଼୍ ଅଛନ୍ତି। ଆପଣ ମଧ୍ୟ ବହୁତ ଗୁଡ଼ିଏ ହ୍ୱାଟ୍ସଅପ୍ ଗ୍ରୁପ୍ କ୍ରିଏଟ୍ କରିଛନ୍ତି। ଆପଣ ଯେତେବେଳେ ଆପଣଙ୍କର ଫୋନ୍ରେ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ଅର୍ଜେଣ୍ଟ କାମ କରୁଥାନ୍ତି, ସେହି ସମୟରେ ନୋଟିଫିକେସନ୍ ସବୁ ଏହି ପ୍ରକାର ଆସିଥାଏ। ହ୍ୱାଟ୍ସଅପ୍ ନୋଟିଫିକେସନ୍ ଦ୍ୱାରା ଆପଣ ଚିନ୍ତିତ କି? ଆପଣ ଯଦି ହ୍ୱାଟ୍ସଅପ୍ ନୋଟିଫିକେସନ୍କୁ ବନ୍ଦ କରିବାକୁ ଚାହୁଁଛନ୍ତି, ତ ଏବେ ହିଁ ଏହି ଟ୍ରିକ୍କୁ ଆପଣାନ୍ତୁ ଆଉ ଆପଣ ମଧ୍ୟ ଆପଣଙ୍କର ହ୍ୱାଟ୍ସଅପ୍ ସେଟିଂରେ ବ୍ୟବହାର କରନ୍ତୁ। ଆପଣ ମଧ୍ୟ ଆପଣଙ୍କର ହ୍ୱାଟ୍ସଅପ୍ ନୋଟିଫିକେସନ୍ରୁ ବଞ୍ଚନ୍ତୁ ଏବଂ ଆପଣ ଯେକୌଣସି ସମୟରେ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ଫୋନ୍ରେ କାମ କରିଥିଲେ ମଧ୍ୟ କୌଣସି ହ୍ୱାଟ୍ସଅପ୍ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ ନାହିଁ। ଆପଣ ଯଦି ବହୁତ ଗୁଡ଼ିଏ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇକି ଅଛନ୍ତି, ତା ସହିତ ଆପଣ ଯଦି ବହୁତ ଗୁଡ଼ିଏ ହ୍ୱାଟ୍ସଅପ୍ ଗ୍ରୁପ୍ କ୍ରିଏଟ୍ କରିଛନ୍ତି, ତ ଆପଣଙ୍କ ପାଖକୁ ଏହି ପ୍ରକାର ଭାବରେ ନୋଟିଫିକେସନ୍ ଆସିବ ହିଁ ଆସିବ। ୟାକୁ ଯଦି ଆପଣ ବନ୍ଦ କରିବାକୁ ଚାହୁଁଛନ୍ତି, ନୋଟିଫିକେସନ୍କୁ ଯଦି ଆପଣ ବନ୍ଦ କରିବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା ଏଇ ଟ୍ରିକ୍ କି। ଏଇ ଟ୍ରିକ୍ଟିକୁ ସମ୍ପୂର୍ଣ୍ଣ ଫଲୋ କରନ୍ତୁ। ଫୋନ୍ରେ ଥିବା ସେଟିଂକୁ ଓପନ୍ କରନ୍ତୁ। ସେଟିଂକୁ ଓପନ୍ କଲା ପରେ ଏଠି ଖୋଜି ନିଅନ୍ତୁ ମ୍ୟାନେଜ୍ ଆପ୍। ମ୍ୟାନେଜ୍ ଆପ୍ କିମ୍ବା ଆପଣଙ୍କ ଫୋନ୍ରେ ଆପ୍ ବି ନଜର ଆସିପାରେ, ଏହି ପ୍ରକାର ବି ନଜର ଆସିପାରେ, ଆପ୍ କିମ୍ବା ମ୍ୟାନେଜ୍ ଆପ୍। ଅଲଗା ଅଲଗା କମ୍ପାନୀର ଫୋନ୍ରେ ଅଲଗା ଅଲଗା ସେଟିଂ ଦେଇଥାଏ। ଆପଣଙ୍କର ଫୋନ୍ରେ ଆପ୍ ବି ନଜର ଆସିପାରେ ବା ମ୍ୟାନେଜ୍ ଆପ୍ ବି ନଜର ଆସିପାରେ। ତେଣୁ ଆପଣଙ୍କୁ ପ୍ରଥମେ ଆପଣଙ୍କ ସେଟିଂକୁ ଓପନ୍ କରି, ପ୍ରଥମେ ଆପଣଙ୍କ ଫୋନ୍ରେ ଆପଣଙ୍କ ଫୋନ୍ ସେଟିଂ ଓପନ୍ କଲା ପରେ ପ୍ରଥମେ ଆପଣଙ୍କୁ ଦେଖି ନେବାକୁ ହେବ, ଆପଣଙ୍କର ମ୍ୟାନେଜ୍ ଆପ୍ ଅଛି କି ବା ଆପ୍ ନଜର ଆସୁଛି। ପ୍ରଥମେ ଆପଣଙ୍କୁ ଦେଖି ନେବାକୁ ହେବ। ଏଠି ଆପଣ ଦେଖିପାରୁଛନ୍ତି, ମୋ ଫୋନ୍ରେ ଏଠି ମ୍ୟାନେଜ୍ ଆପ୍ ଶୋ ହେଉଛି। ଆପଣଙ୍କର ଫୋନ୍ରେ କେବଳ ଆପ୍ ବି ଶୋ ହେଇପାରେ। ମୁଁ ବର୍ତ୍ତମାନ ମ୍ୟାନେଜ୍ ଆପ୍ରେ କ୍ଲିକ୍ କରୁଛି। ମୁଁ ଟିକେ ସ୍କ୍ରଲ୍ କରିକି ତଳକୁ ପଳେଇ ଆସୁଛି। ଏଠି ଆପଣ ଦେଖିପାରୁଛନ୍ତି ମ୍ୟାନେଜ୍ ଆପ୍। ମ୍ୟାନେଜ୍ ଆପ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ମଧ୍ୟ ଆପଣଙ୍କର ଏଠି ଆପ୍ସ ମଧ୍ୟ ଶୋ ହେଇପାରେ ବା ମ୍ୟାନେଜ୍ ଆପ୍ସ ମଧ୍ୟ ଶୋ ହେଇପାରେ। ମୁଁ ମ୍ୟାନେଜ୍ ଆପ୍ସରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ହ୍ୱାଟ୍ସଅପ୍କୁ ଖୋଜି ନେବାକୁ ହେବ। ଯଦି ହ୍ୱାଟ୍ସଅପ୍ ଖୋଜିବାରେ କିଛି ପ୍ରୋବ୍ଲେମ୍ ହେଉଛି ବା ଏଠି ହ୍ୱାଟ୍ସଅପ୍ ମିଳୁନାହିଁ, ତ ଉପରେ ଶୋ ହେଉଛି ସର୍ଚ୍ଚ ବାର୍। ସେଇ ସର୍ଚ୍ଚ ବାର୍ ଆପଣଙ୍କୁ ହ୍ୱାଟ୍ସଅପ୍ ଲେଖିବାକୁ ହେବ। ଉପରେ ଆପଣ ଦେଖିପାରୁଛନ୍ତି, ମ୍ୟାନେଜ୍ ଆପ୍ ଶୋ ହେଉଛି, ତା ତଳେ ସର୍ଚ୍ଚ ବାର୍ ଅଛି। ସେଇ ସର୍ଚ୍ଚ ବାର୍ ଆପଣଙ୍କୁ ଏଠି ଲେଖିବାକୁ ହେବ ହ୍ୱାଟ୍ସଅପ୍। ମୁଁ ସିମ୍ପଲି ଏଠି ହ୍ୱାଟ୍ସଅପ୍, ମାନେ ହ୍ୱାଟ୍ସଅପ୍ ବି ସମ୍ପୂର୍ଣ୍ଣ ମୁଁ ଲେଖି ନାହିଁ, ସିମ୍ପଲି ମୁଁ ଡବ୍ଲୁ ଲେଖିଦେଲି, ହ୍ୱାଟ୍ସଅପ୍ ନଜର ଆସିଲା। ମୁଁ ସେଇ ହ୍ୱାଟ୍ସଅପ୍ରେ କ୍ଲିକ୍ କଲି। ହ୍ୱାଟ୍ସଅପ୍ରେ କ୍ଲିକ୍ କରିସାରିଲା ପରେ ଏଠି ବହୁତ ଗୁଡ଼ିଏ ଅପସନ୍ ସବୁ ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି, ଏଠି ଏକ ଅପସନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ନୋଟିଫିକେସନ୍। ସେଇ ନୋଟିଫିକେସନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ଦେଖିପାରୁଛନ୍ତି, ସେଇ ନୋଟିଫିକେସନ୍ରେ କ୍ଲିକ୍ କରିସାରିଲା ପରେ ଉପରେ ଶୋ ହେଉଛି ଶୋ ନୋଟିଫିକେସନ୍। ସେଇ ଶୋ ନୋଟିଫିକେସନ୍କୁ ମୁଁ ଅଫ୍ କରୁଛି। ଶୋ ନୋଟିଫିକେସନ୍ ଅନ୍ ରହିଛି, ତେଣୁ ମୁଁ ଶୋ ନୋଟିଫିକେସନ୍କୁ ଅଫ୍ କରିଦେବି। ଶୋ ନୋଟିଫିକେସନ୍କୁ ଅଫ୍ କଲେ କୌଣସି ନୋଟିଫିକେସନ୍ ଆଉ ହ୍ୱାଟ୍ସଆପ୍ରେ ଆସିବ ନାହିଁ ବା ଫୋନ୍ରେ ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାମ କରୁଥିଲେ ମଧ୍ୟ କୌଣସି ନୋଟିଫିକେସନ୍ ଟୁଁ ଟୁଁ କରିକି ଟେନସନ୍ ଦେବ ନାହିଁ। ଆପଣଙ୍କର ହ୍ୱାଟ୍ସଆପ୍ର ଗ୍ରୁପ୍ କିମ୍ବା ଆପଣଙ୍କର ଫ୍ରେଣ୍ଡ ମାନେ ଯେଉଁ ମେସେଜ୍ ସବୁ ଆପଣଙ୍କ ପାଖକୁ ହ୍ୱାଟ୍ସଆପ୍ରେ ପଠାଇଛନ୍ତି, ସେଇ ମେସେଜ୍କୁ ଆପଣ ଯେତେବେଳେ ଫ୍ରି ହେବେ, ସେହି ସମୟରେ ଆପଣ ଦେଖିପାରନ୍ତି ବା ଆପଣ ଯେତେବେଳେ ଚାହିଁବେ ସେତେବେଳେ ଆପଣ ତାଙ୍କ ମେସେଜ୍କୁ ଆପଣ ଦେଖିପାରିବେ। କିନ୍ତୁ ଆପଣଙ୍କ ପାଖକୁ କୌଣସି ନୋଟିଫିକେସନ୍ ଆସିବନି, କିନ୍ତୁ ଆପଣଙ୍କର ହ୍ୱାଟ୍ସଆପ୍ରେ ମେସେଜ୍ ଆସିଯିବ।
Anybody out there hear me?